ଓପିଏସ୍ସି ଏଏସ୍ଓ ପରୀକ୍ଷା ଯେଉଁଭଳି ଢଙ୍ଗରେ ପରିଚାଳନା କଲା, ତାକୁ ନେଇ ପ୍ରଶ୍ନ ଉଠୁଥିଲା। ଆମେ ଖବର ଦେଖାଇଛୁ କି ପରୀକ୍ଷାର୍ଥୀମାନେ ପ୍ରତିବାଦରେ ବସିଥିଲେ ଓପିଏସ୍ସି କାର୍ଯ୍ୟାଳୟରେ। ସେମାନଙ୍କର ଯୁକ୍ତି ଥିଲା, ଦାବି ଥିଲା କି ସେମାନେ ଓପିଏସ୍ସି କର୍ତ୍ତୃପକ୍ଷଙ୍କୁ ମୂଲ୍ୟାୟନ ବ୍ୟବସ୍ଥାରେ ତ୍ରୁଟି ଥିବା ଦର୍ଶାଇବା ପରେ ମଧ୍ୟ ଓପିଏସ୍ସି କୌଣସି ପଦକ୍ଷେପ ନେଉନାହିଁ। ତେବେ ପ୍ରଥମେ ସେମାନଙ୍କର ଦାବି ଥିଲା କି କାହିଁକି ସେମାନେ ପାସ୍ ମାର୍କ ଜାଣିପାରିବେ ନାହିଁ ପରୀକ୍ଷା ପୂର୍ବରୁ। ତେବେ ପରବର୍ତ୍ତୀ ସମୟରେ ଏନେଇ ସେମାନେ ହାଇକୋର୍ଟ ଯାଇଥିଲେ ଏବଂ ହାଇକୋର୍ଟ ମଧ୍ୟ କହିଥିଲା କି 2016ର ନୋଟିଫିକେସନକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ କେତେ ଏଲିଜିବଲ୍ ମାର୍କ ରହିଛି ତାହା ସେମାନେ ଜାଣିପାରିବେ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଓପିଏସ୍ସି ସ୍ପଷ୍ଟୀକରଣ ରଖିଲା କି ନିହାତି ଏବେ ଯେଉଁ ପରୀକ୍ଷାର ମୂଲ୍ୟାୟନ ବ୍ୟବସ୍ଥା ଆମେ ରଖିଛୁ, ସେଥିରେ କୌଣସି ତ୍ରୁଟି ନାହିଁ, ସ୍ୱଚ୍ଛତା ସହିତ ପରୀକ୍ଷା ପରିଚାଳନା କରାଯାଉଛି, ସେତେବେଳେ କିଛି ପରୀକ୍ଷାର୍ଥୀ ପୁଣି ଥରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ଏବଂ ଏହି ମାମଲାରେ ବିଚାର କରି ଆଜି ମାନ୍ୟବର ହାଇକୋର୍ଟ କହିଛନ୍ତି କି ଏଏସ୍ଓର ଚୂଡ଼ାନ୍ତ ପରୀକ୍ଷା ଫଳ ଓପିଏସ୍ସି ପ୍ରକାଶ କରିପାରିବ ନାହିଁ, ଯେ ପର୍ଯ୍ୟନ୍ତ ଏ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି ନ ହୋଇଛି। ତେଣୁ ବର୍ତ୍ତମାନ ସମୟରେ ଆଜିର ମାମଲା ଯେତେବେଳେ ବିଚାର ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ମାମଲାର ଆସନ୍ତା ଶୁଣାଣି ରହିଛି ଆସନ୍ତା 20 ତାରିଖ, ଡିସେମ୍ବର 20 ତାରିଖ। ତେଣୁ ମାନ୍ୟବର ହାଇକୋର୍ଟ ମଧ୍ୟ ଯେଉଁ ଆବେଦନକାରୀ ଯୁକ୍ତି ଦର୍ଶାଇଥିଲେ କି ପରୀକ୍ଷା ପୂର୍ବରୁ କାହିଁକି ପରୀକ୍ଷାର୍ଥୀମାନେ ଏଲିଜିବଲ୍ ମାର୍କ ଜାଣିପାରିବେ ନାହିଁ ଏବଂ ପରୀକ୍ଷା ପରେ କାହିଁକି ଓପିଏସ୍ସି ଏ ସମ୍ପର୍କରେ ଜଣାଇବ, ଏଭଳି ହେବା ଦ୍ୱାରା କେଉଁଠି ନା କେଉଁଠି ଗୋଟିଏ ଯୋଗ୍ୟ ପରୀକ୍ଷାର୍ଥୀ ସେ କେଉଁଠି ନା କେଉଁଠି ବଞ୍ଚିତ ହେଉଛି, ଜାଣିପାରୁନି ଏବଂ ପରୀକ୍ଷା ବ୍ୟବସ୍ଥା ଯାହା ରହିଛି, ମୂଲ୍ୟାୟନ ବ୍ୟବସ୍ଥା ଯାହା ରହିଛି, ତା ଉପରେ ନିହାତି ରୂପେ ଗୋଟେ ବଡ଼ ପ୍ରଶ୍ନବାଚୀ ଉଠୁଛି। ତେଣୁ ମାନ୍ୟବର ହାଇକୋର୍ଟ ଯେତେବେଳେ ଆବେଦନକାରୀଙ୍କ ଆବେଦନ ଫର୍ଦ୍ଦରେ ଯାହା ଯାହା ସେମାନେ ଯୁକ୍ତି ଦର୍ଶାଇଛନ୍ତି, ଏକଥା ମାନ୍ୟବର ହାଇକୋର୍ଟ କହିଛନ୍ତି କି ଏହି ଯୁକ୍ତିଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବିଚାରଯୋଗ୍ୟ। ଅର୍ଥାତ୍ ଆବେଦନକାରୀଙ୍କ ଯୁକ୍ତିକୁ ହାଇକୋର୍ଟ ସନ୍ତୋଷ ପ୍ରକାଶ କରି କହିଛନ୍ତି ଏଗୁଡ଼ିକର ବିଚାର କରାଯିବ ଏବଂ ଏହାରି ଭିତରେ ଯାହା କମ୍ପ୍ୟୁଟର ଟେଷ୍ଟ ରହିଛି, ସେଥିରେ କୌଣସି ବାଧକ ନାହିଁ, ସେ କମ୍ପ୍ୟୁଟର ଟେଷ୍ଟ ହୋଇପାରିବ, ହେଲେ ଚୂଡ଼ାନ୍ତ ପରୀକ୍ଷା ଫଳ ଓପିଏସ୍ସି ପ୍ରକାଶ କରିପାରିବ ନାହିଁ। ଯେତେବେଳେ ଏଇ କଥାଟି ମାନ୍ୟବର ହାଇକୋର୍ଟ କହିଛନ୍ତି, ଇଏ କେଉଁଠି ନା କେଉଁଠି ଆମେ ଦେଖିପାରିବା କି ଯେଉଁ ପରୀକ୍ଷାର୍ଥୀମାନେ ପ୍ରଶ୍ନ ଉଠାଉଥିଲେ, ଯେଉଁ ପରୀକ୍ଷାର୍ଥୀମାନେ ଦାବି କରୁଥିଲେ, ସେମାନଙ୍କୁ ଗୋଟିଏ ସାମୟିକ ଆଶ୍ୱସ୍ତି ମିଳିଛି। କିଛି ପରୀକ୍ଷାର୍ଥୀମାନଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଉଛି। ସେମାନେ ମଧ୍ୟ କହୁଥିଲେ କି ଯେହେତୁ ଆମେ ଦୀର୍ଘ ଦିନରୁ ଦାବି କଲୁ, ଆମେ ରାଜରାସ୍ତାରେ ପ୍ରତିବାଦ କଲୁ, ଆମେ ଓପିଏସ୍ସି କର୍ତ୍ତୃପକ୍ଷଙ୍କୁ ଜଣାଇଲୁ, ହେଲେ ଯେହେତୁ କର୍ତ୍ତୃପକ୍ଷ ଏସବୁ ଉପରେ ନଜର ଦେଲେ ନାହିଁ ଏବଂ ଏକ ସାମ୍ବାଦିକ ସମ୍ମିଳନୀ ଡାକି କହିଲେ ଆମେ ଯାହା କରୁଛୁ ଠିକ୍ କରୁଛୁ, ବ୍ୟବସ୍ଥିତ ଢଙ୍ଗରେ କରୁଛୁ, ତେଣୁ ବାଧ୍ୟ ହୋଇ ମାନ୍ୟବର ହାଇକୋର୍ଟଙ୍କ ପାଖକୁ ଗଲୁ। ତେଣୁ ମାନ୍ୟବର ହାଇକୋର୍ଟ ଆମେ ଆବେଦନରେ ଦର୍ଶାଇଥିବା ଯୁକ୍ତିଗୁଡ଼ିକ ବିଚାରଯୋଗ୍ୟ ବୋଲି କହିଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଇଏ ପ୍ରଶ୍ନଗୁଡ଼ିକ ଭ୍ୟାଲିଡ୍ ରିଜିନ୍ ଅଛି। ତେଣୁ ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ଯେହେତୁ କହିଛନ୍ତି ଆସନ୍ତା ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି ନ ହେବା ପର୍ଯ୍ୟନ୍ତ ପରୀକ୍ଷା ଫଳ ପ୍ରକାଶ ପାଇପାରିବ ନାହିଁ, ଇଏ ଗୋଟିଏ ଆମକୁ ସାମୟିକ ଆଶ୍ୱସ୍ତି ପ୍ରଦାନ କରୁଛି ଏବଂ ଆମର ବିଶ୍ୱାସ ରହିଛି କି ଆମେ ହାଇକୋର୍ଟରୁ ନ୍ୟାୟ ପାଇବୁ। ତେବେ ଏସବୁ ଉପରେ ଆଉ ଗୋଟିଏ କଥା ଉପରେ ନଜର ଦେବାକୁ ପଡ଼ିବ କି ଆସନ୍ତା 20 ତାରିଖ ଦିନ ଓପିଏସ୍ସି ପକ୍ଷରୁ କ'ଣ ଯୁକ୍ତି ଦର୍ଶାଯାଉଛି। ଯେତେବେଳେ ଓପିଏସ୍ସି କର୍ତ୍ତୃପକ୍ଷ କହୁଛନ୍ତି କି ମୂଲ୍ୟାୟନ ବ୍ୟବସ୍ଥାରେ କିଛି ବି ତ୍ରୁଟି ନାହିଁ, ତେଣୁ ଓପିଏସ୍ସି କର୍ତ୍ତୃପକ୍ଷ ମାନ୍ୟବର ହାଇକୋର୍ଟଙ୍କ ପାଖରେ କ'ଣ ଯୁକ୍ତି ଦର୍ଶାଉଛନ୍ତି, କ'ଣ ସତ୍ୟପାଠ ଦର୍ଶାଉଛନ୍ତି, ଏହି ମୂଲ୍ୟାୟନ ବ୍ୟବସ୍ଥାକୁ ସେମାନେ କିଭଳି ଭ୍ୟାଲିଡ୍ ବୋଲି ଦର୍ଶାଉଛନ୍ତି, ଏହି ମୂଲ୍ୟାୟନ ବ୍ୟବସ୍ଥାରେ କୌଣସି ପରୀକ୍ଷାର୍ଥୀ ପ୍ରତି କୌଣସି ଅନ୍ୟାୟ କିଭଳି ହେଉନି, ଏସବୁ ଜିନିଷ ଓପିଏସ୍ସି କର୍ତ୍ତୃପକ୍ଷଙ୍କୁ ଦର୍ଶାଇବାକୁ ପଡ଼ିବ। ଏବଂ ଦର୍ଶାଇବା ପରେ ଆସନ୍ତା 20ରେ ଯଦି ମାନ୍ୟବର ହାଇକୋର୍ଟ ସନ୍ତୋଷ ପ୍ରକାଶ କରୁଛନ୍ତି, ତେବେ ସେଦିନ ମଧ୍ୟ ହାଇକୋର୍ଟଙ୍କ ଶୁଣାଣି ଉପରେ ସମସ୍ତଙ୍କ ନଜର ରହିବ କି ପ୍ରକୃତରେ ମାନ୍ୟବର ହାଇକୋର୍ଟ ଏହି ମୂଲ୍ୟାୟନ ବ୍ୟବସ୍ଥାକୁ କଣ୍ଟିନ୍ୟୁ କରୁଛନ୍ତି ନା ଏହି ମୂଲ୍ୟାୟନ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ କହୁଛନ୍ତି। ତେଣୁ ନିହାତି ଏବେ ଗୋଟିଏ ପଟେ ବର୍ତ୍ତମାନ ଓପିଏସ୍ସିର ଯେଉଁମାନେ ଏଏସ୍ଓ ପରୀକ୍ଷା ଦେଇଥିଲେ, ସେ ପରୀକ୍ଷାର୍ଥୀମାନେ ବର୍ତ୍ତମାନ ହାଇକୋର୍ଟଙ୍କ ଆଜି ଦିନରେ ଆସିଥିବା ଯାହା ନିର୍ଦ୍ଦେଶ ତାକୁ ନେଇ ଆଶ୍ୱସ୍ତି ପ୍ରକାଶ କରୁଥିବା ବେଳେ ଅନ୍ୟପଟେ ସମସ୍ତଙ୍କ ନଜର ରହିବ କି ପ୍ରକୃତରେ ଓପିଏସ୍ସି ଏଇ ଯେଉଁ ବ୍ୟବସ୍ଥାଟି କରିଛି, ମୂଲ୍ୟାୟନ ବ୍ୟବସ୍ଥା, ସେ ମୂଲ୍ୟାୟନ ବ୍ୟବସ୍ଥା ନେଇ କ'ଣ ସ୍ପଷ୍ଟୀକରଣ ଦର୍ଶାଉଛନ୍ତି। ଆଜି ଯେତେବେଳେ ହାଇକୋର୍ଟରେ ଏହି ମାମଲାଟି ଚାଲିଥିଲା, ସେତେବେଳେ ଓପିଏସ୍ସି ପକ୍ଷରୁ ସରକାରୀ ଓକିଲ ମଧ୍ୟ ଉପସ୍ଥିତ ଥିଲେ ଏବଂ ମନୋଜ କୁମାର ମିଶ୍ର, ଯିଏ ଆବେଦନକାରୀଙ୍କର ଆଇନଜୀବୀ ରହିଛନ୍ତି, ବରିଷ୍ଠ ଆଇନଜୀବୀ, ସେମାନେ ମଧ୍ୟ କହିଥିଲେ କି ପିଲାମାନେ ତାଙ୍କ ଅଭିଯୋଗ ଫର୍ତ୍ତରେ, ଅର୍ଥାତ୍ ତାଙ୍କ ପିଟିସନରେ ଯାହା ଯାହା ସେମାନେ ପ୍ରଶ୍ନ ଉଠାଇଛନ୍ତି, ସେଗୁଡ଼ିକ ଭ୍ୟାଲିଡ୍ ବୋଲି କୋର୍ଟ ଗ୍ରହଣ କରିଛନ୍ତି। ତେଣୁ ମାନ୍ୟବର କୋର୍ଟ ହୃଦୟଙ୍ଗମ କରି କହିଛନ୍ତି କି ଯେହେତୁ ପିଲାମାନେ ଗୋଟେ ସମ୍ବେଦନଶୀଳ ବିଷୟ ଉଠାଇଛନ୍ତି ଏବଂ ପରୀକ୍ଷାର୍ଥୀମାନେ ସେମାନଙ୍କର ଆପତ୍ତି ଅଭିଯୋଗ ଅଛି, ତେଣୁ ଯେ ପର୍ଯ୍ୟନ୍ତ ଗୋଟେ ପୂର୍ଣ୍ଣାଙ୍ଗ ଶୁଣାଣି ନ ହୋଇଛି, ସେ ପର୍ଯ୍ୟନ୍ତ ପରୀକ୍ଷା ଫଳ ପ୍ରକାଶ ପାଇବନି। ଏଠି କଥା ଉଠୁଛି, ଯେତେବେଳେ ଗୋଟେ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛି ଏବଂ ପରୀକ୍ଷା ଫଳକୁ ସେ ଦେଖୁଛି, ସେ ଜାଣିବାର ଦରକାର, ତାର ସେତିକି ଅଧିକାର ମଧ୍ୟ ରହିଛି। ପରୀକ୍ଷା ଦେଉଛି ମାନେ ପରୀକ୍ଷାର ଯେଉଁ ବ୍ୟବସ୍ଥା ରହିଛି, ମୂଲ୍ୟାୟନ ବ୍ୟବସ୍ଥା ରହିଛି, ସେ ମୂଲ୍ୟାୟନ ବ୍ୟବସ୍ଥା ସ୍ୱଚ୍ଛ ହେବା ଦରକାର। ସେ ମୂଲ୍ୟାୟନ ବ୍ୟବସ୍ଥା ଦ୍ୱାରା ସେ କିଭଳି ବଞ୍ଚିତ ହେଉନାହିଁ କିମ୍ବା କୌଣସି ଅନ୍ୟାୟର ଶିକାର ହେଉନାହିଁ, ସେ ନେଇ ମଧ୍ୟ ସେ ଜାଣିବା ଦରକାର। ତେଣୁ ନିହାତି ଭାବେ ଯେତେବେଳେ ରାଜ୍ୟରେ ଓପିଏସ୍ସି ଭଳି ଗୋଟିଏ ସଂସ୍ଥା ଯେତେବେଳେ ଏତେ ବଡ଼ ପରୀକ୍ଷା ପରିଚାଳନା କରୁଛି ଏବଂ ତାର ବ୍ୟବସ୍ଥାକୁ ନେଇ ଯେତେବେଳେ ପରୀକ୍ଷାର୍ଥୀମାନେ ପ୍ରଶ୍ନ ଉଠାଉଛନ୍ତି, ନିହାତି ରୂପେ ସେମାନେ ପ୍ରଶ୍ନ ଉଠାଇଲେ, ପ୍ରତିବାଦ କଲେ, ଓପିଏସ୍ସି କର୍ତ୍ତୃପକ୍ଷଙ୍କୁ ଜଣାଇଲେ, ହେଲେ ତାପରେ ବି କୌଣସି ପଦକ୍ଷେପ ନ ନିଆଯିବାରୁ ସେମାନେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ତେଣୁ ନିହାତି ଏବେ ଓପିଏସ୍ସି ଯେଉଁ ଢଙ୍ଗରେ ପରୀକ୍ଷା କରୁଛି ଠିକ୍ କି ନାହିଁ, ପରୀକ୍ଷାର୍ଥୀମାନେ ଯେଉଁ ଆବେଦନରେ ଯେଉଁ ପ୍ରଶ୍ନଗୁଡ଼ିକ ଉଠାଇଛନ୍ତି, କେଉଁ ଢଙ୍ଗରେ ଆଗକୁ ଏଏସ୍ଓ ପରୀକ୍ଷା ହେବ, ଏଏସ୍ଓ ପରୀକ୍ଷାରେ ଯେଉଁ ମୂଲ୍ୟାୟନ ବ୍ୟବସ୍ଥା କରାଯାଇଛି ତାହା ଠିକ୍ କି ନାହିଁ, ଏସବୁ ନିଷ୍ପତ୍ତି ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ନେବେ।
ତେଣୁ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବେ। ଆବେଦନକାରୀଙ୍କ ଯେଉଁ ଓକିଲ ରହିଛନ୍ତି, ସେ ମଧ୍ୟ ଯୁକ୍ତି ଦର୍ଶାଇବେ ଯେ ପିଲାମାନେ କେଉଁ ଗ୍ରାଉଣ୍ଡକୁ ବିରୋଧ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯିଏ ଓପିଏସ୍ସିଙ୍କର ଯିଏ ଆଇନଜୀବୀ ରହିଛନ୍ତି, ସେ ମଧ୍ୟ ଯୁକ୍ତି ଦର୍ଶାଇବେ କି ଓପିଏସ୍ସି ଯେଉଁ ଢଙ୍ଗରେ ପରୀକ୍ଷା ପରିଚାଳନା କରୁଛି, ପ୍ରକୃତରେ ସେ ପରୀକ୍ଷା ପରିଚାଳନା ସ୍ୱଚ୍ଛତାର ସହିତ ହୋଇପାରିବ କି ନାହିଁ ଏବଂ ଏହି ମୂଲ୍ୟାୟନ ବ୍ୟବସ୍ଥା ଦ୍ୱାରା କୌଣସି ଯୋଗ୍ୟ ପ୍ରାର୍ଥୀ କୌଣସି ପ୍ରକାର ନ୍ୟାୟ ପାଇବାରୁ ବଞ୍ଚିତ ହେବା ନାହିଁ। ଏ ଦୁଇଟି ଯୁକ୍ତି ରହିବା ପରେ ମାନ୍ୟବର ହାଇକୋର୍ଟ ଯାହା ହୃଦୟଙ୍ଗମ କରିବେ, ସେହି ଅନୁଯାୟୀ ହିଁ ତା ପରବର୍ତ୍ତୀ ନିଷ୍ପତ୍ତି ନେବେ। ଏହା ଉପରେ ବର୍ତ୍ତମାନ ସମସ୍ତ ନଜର ରହୁଛି କି ପରବର୍ତ୍ତୀ ସମୟରେ ଆସନ୍ତା 20 ତାରିଖ ଯେଉଁ ଶୁଣାଣି ରହିଛି, ପରବର୍ତ୍ତୀ ଡେଟ୍ ଯେଉଁ ଧାର୍ଯ୍ୟ କରାଯାଇଛି, ସେଦିନ କ'ଣ ଆଲୋଚନା ହେଉଛି ଏବଂ ଓପିଏସ୍ସି ପକ୍ଷରୁ ଏନେଇ ସ୍ପଷ୍ଟୀକରଣ କ'ଣ ରଖାଯାଉଛି। ଏବଂ ଆଉ ଗୋଟେ କଥା ହେଉଛି, ଯେତେବେଳେ ରାଜ୍ୟରେ ଏତେ ସଂଖ୍ୟକ ପରୀକ୍ଷାର୍ଥୀ ପ୍ରତିବାଦ କରୁଛନ୍ତି କିମ୍ବା ପ୍ରଶ୍ନ ଉଠାଉଛନ୍ତି, ଏ ମୂଲ୍ୟାୟନ ବ୍ୟବସ୍ଥାରେ କେଉଁଠି ନା କେଉଁଠି ତ୍ରୁଟି ରହିଛି, ତେଣୁ ଓପିଏସ୍ସି ପକ୍ଷରୁ ମଧ୍ୟ ଗୋଟେ ସ୍ପଷ୍ଟୀକରଣ ଆସିବା ଦରକାର କି ପ୍ରକୃତରେ ଏହି ମୂଲ୍ୟାୟନ ବ୍ୟବସ୍ଥାରେ ତ୍ରୁଟି ରହିଛି କି ନାହିଁ। ଯେତେବେଳେ ପରୀକ୍ଷାର୍ଥୀ ଗୋଟେ ପରୀକ୍ଷାର ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଛି, ପରୀକ୍ଷାର୍ଥୀରେ ମଧ୍ୟ ଅଧିକାର ରହୁଛି, ସେ ଜାଣିବା ଦରକାର କି ବ୍ୟବସ୍ଥାରେ ପ୍ରକୃତରେ ତ୍ରୁଟି ରହିଛି କି ନାହିଁ ଏବଂ ଏହି ବ୍ୟବସ୍ଥା ପ୍ରକୃତରେ ପରୀକ୍ଷାର୍ଥୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖୁଛି କି ନାହିଁ। ଏବଂ ଆଉ ଗୋଟେ କଥା ମଧ୍ୟ କହିପାରିବା, ଦେଖନ୍ତୁ, ଯେତେବେଳେ ଗୋଟେ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛି, ରାଜ୍ୟରେ ଗୋଟେ ଓପିଏସ୍ସି ପକ୍ଷରୁ, ଗୋଟେ ସଂସ୍ଥା ପକ୍ଷରୁ ପରୀକ୍ଷା ପରିଚାଳନା କରାଯାଉଛି, ମୂଲ୍ୟାୟନ ବ୍ୟବସ୍ଥା କରାଯାଉଛି, ସ୍ୱଚ୍ଛତାର ସହିତ ସବୁ ପ୍ରକାର ବ୍ୟବସ୍ଥା ହେବା ଦରକାର। ତେଣୁ ନିହାତି ଭାବେ ଯେଉଁ ପରବର୍ତ୍ତୀ ତାରିଖ ରହିଛି, ତା ଉପରେ ସମସ୍ତ ନଜର ରହିବ।